ଜୟ ଜଗନ୍ନାଥ ସାଙ୍ଗମାନେ। ଶୀତ ଦିନେ ପଖାଳ ଖାଇବାକୁ ଭାରି ମଜା ଲାଗେ। ଆଜି ଟିକେ ମନ ହେଲା, ବୁଧବାର ଅଛି, ଆଜି ଆମିଷ ବାର, ଟିକେ ପଖାଳ ଖାଇବା ପାଇଁ। ସେଥିପାଇଁ ମୁଁ କ'ଣ କଲି, ପଖାଳ ପାଇଁ ସବୁ ପ୍ରକାର ଆଇଟମ୍ ବନେଇଲି। ପ୍ରଥମେ ମାଛକୁ ଭଲ ଭାବେ ଭାଜିଲି। ମାଛ ଭାଜି ସାରି ଟିକେ କୋବିକୁ କର୍ଣ୍ଣଫ୍ଲୋର୍ ଆଉ ବେସନ ଟିକେ ଦେଇ ମସଲା ମସଲି ପକାଇ ତାକୁ ଭଲ ଭାବେ ଛାଣି ରଖିଲି। କୋବିକୁ ଏହିପରି ଭାବେ ଭଲ ଗୋଳେଇ ଦେଲି। ତାପରେ ତେଲ କଡ଼େଇ ଗରମ କରି ସେଥିରେ କୋବି ଗୋଟି ଗୋଟିକି ପକେଇଲି। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଟିକେ ଏକଡ଼ ସେକଡ଼ କରିକି ପୁଣି ଥରେ ତାକୁ ଭାଜିଦେଲି। ହେଇଗଲା ପରେ ତାକୁ ଛାଣି ଗୋଟେ ପ୍ଲେଟ୍ରେ ରଖିଲି। ସେଥିରେ କିଛି ଚାଟ୍ ମସଲା ଓ ବ୍ଲାକ୍ ସଲ୍ଟ ଗୋଳେଇଲେ ପୁରା ତାର ସ୍ୱାଦ ବଢ଼ିଯାଏ। ସେଥିପାଇଁ ତାକୁ ଟିକେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ପକାଇ ଗୋଳେଇ ଦେଲି। ପଖାଳ ଖିଆ ହେବ ଆଉ ଶାଗ ନଥିବ, ସେଇଟା କେମିତି ହେବ? ଗରମ ଭାତ ରାନ୍ଧିଥିଲି ଶୀତ ଦିନ ପାଇଁ, ଥଣ୍ଡା ପଖାଳ ଖାଇ ହେବନି ବୋଲି ତା ଦେହରେ କିଛି ପାଣି ପଶାଇ ପଖାଳିଲି। ମାଛ ଭଜା ଆଉ ପିଆଜ କାଟି ଲୁଣ ସହିତ ଆଣିକି ରଖିଲି। ତାପରେ ପଖାଳକୁ ଲେମ୍ବୁ, କଞ୍ଚାଲଙ୍କା, ଧନିଆ ପତ୍ର ଦେଇ ସଜେଇଲି। ଶାଗ ଭଜା, କୋବି ଚିପ୍ସ, କଇଥକୁ କଞ୍ଚାଲଙ୍କା, ଧନିଆ ପତ୍ର, ରସୁଣ ଦେଇ ଚକଟି ଦେଲି। ଆଉ କିଛି ମିକ୍ସ ଭେଜ୍ର ସନ୍ତୁଳା ଥିଲା ଓ ମାଛ ଭଜା, କଞ୍ଚାଲଙ୍କା, ପିଆଜକୁ ଲଗେଇ ଆରମ୍ଭ କଲି ପଖାଳ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଲେଖି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ବି ଶୀତ ଦିନେ ପଖାଳର ମଜା ନିଅନ୍ତୁ। ଏହିପରି ପଖାଳ ଓ ମାଛ ଭଜା, ତା ସାଙ୍ଗରେ ବିଭିନ୍ନ ପ୍ରକାର ଆଇଟମ୍ ବନେଇ ଘରେ ଖାଆନ୍ତୁ ଓ କିପରି ଲାଗୁଛି ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।